ବନ୍ଧୁଗଣ, ଦେଖୁଛନ୍ତି ତ ଧର୍ମ ସହିତ କେମିତି ପଲିଟିକ୍ସର ପଞ୍ଚିଂ ହେଉଛି। ସେମାନେ କଲେ ରାସଲୀଳା ଆଉ ଅନ୍ୟମାନେ କଲେ କୀଳା। ବନ୍ଧୁଗଣ, ଓଡ଼ିଶା ସରକାର 17 ତାରିଖରେ, ଆଜି ଯେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି, ଜଗନ୍ନାଥ ମନ୍ଦିରରେ ପରିକ୍ରମା ଉତ୍ସବ କରୁଛନ୍ତି। ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ଗତକାଲି ସୁନ୍ଦରକାଣ୍ଡ ପାଠ କଲେ, ତାଙ୍କ ଏଣ୍ଟାୟାର ଦଳ। ଆସନ୍ତା 22 ତାରିଖରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଳୀ ମନ୍ଦିରକୁ ପଦଯାତ୍ରା କରିବେ, ତା ସାଙ୍ଗରେ ଅଲଗା ଧର୍ମର ମଧ୍ୟ ପୀଠକୁ ପଦଯାତ୍ରା କରିବେ। ଏସବୁ କାହିଁକି ହେଉଛି? ଏ ଘଟଣାକୁ ନେଇ ମୁଁ ଦେଖୁଛି ତିନି ପ୍ରକାର ମତ ଆସୁଛି। କିଛି ଲୋକ ଅଯୋଧ୍ୟାରେ ହେବାକୁ ଥିବା ପ୍ରୋଗ୍ରାମକୁ ସମାଲୋଚନା କରୁଛନ୍ତି, ଆଉ ସେମାନେ ପୁରୀରେ ହେଉଥିବା ପ୍ରୋଗ୍ରାମକୁ ସମାଲୋଚନା କରୁନାହାନ୍ତି। କିଛି ଲୋକ ପୁରୀରେ ଚାଲିଥିବା ପରିକ୍ରମାକୁ ସମାଲୋଚନା କରୁଛନ୍ତି, ଏମାନେ ଅଯୋଧ୍ୟାର ପ୍ରାଣ ପ୍ରତିଷ୍ଠା ପ୍ରୋଗ୍ରାମକୁ ସମାଲୋଚନା କରୁନାହାନ୍ତି। ଏମାନଙ୍କ କହିବା କଥା ହେଲା, ଆମେ ଓଡ଼ିଶା ଲୋକ, ଆମ ଓଡ଼ିଶା ବାହାର କଥା କାହିଁ କହିବା? ସୁଯୋଗ ଉଣ୍ଡିଲେ କହନ୍ତି ପାଟି ଦେଖିକିରି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଏସବୁ ପ୍ରକାର ଘଟଣାକୁ ନିନ୍ଦା କରୁଛନ୍ତି। ପଲିଟିକ୍ସକୁ ଧର୍ମ ସହିତ ଯୋଡ଼ିବାକୁ ଏମାନେ ପସନ୍ଦ କରନ୍ତି ନାହିଁ। ଏଥିରେ ମୋ ମତ କ'ଣ, ମୁଁ ଏବେ କହୁଛି। ପ୍ରଥମ ଗ୍ରୁପ କଥା ମାନି ମୁଁ ପ୍ରଥମେ ପୁରୀ କଥା ଆଲୋଚନା କରୁଛି। ମୋତେ ଯାହା ଦେଖାଯାଉଛି, ସରକାର ନିର୍ମାଣ ଯେତିକି କରିଛନ୍ତି ତା ତୁଳନାରେ ଉତ୍ସବ ବହୁତ ବଡ଼ ଆକାରରେ କରୁଛନ୍ତି। ଅଜସ୍ର ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରତି ପଞ୍ଚାୟତକୁ ଟଙ୍କା ଯାଉଛି। ସେ ଟଙ୍କାର ହିସାବ ମିଳିବନି କି ଅଡ଼ିଟ୍ ହେବା ସମ୍ଭବ ନୁହେଁ। ଆମେ ଜାଣିଛୁ, ଓଡ଼ିଶାରେ କୁହାଯାଏ ଜଗନ୍ନାଥଙ୍କ ଡୋରି ଲାଗିଲେ ଭକ୍ତ ଜଗନ୍ନାଥ ଦର୍ଶନ କରିବାକୁ ପୁରୀ ଯାଏ। ତେଣୁ କୌଣସି ତିଥି କିମ୍ବା ପର୍ବ ନଥାଇ ଭକ୍ତ ନବୀନ ବାବୁଙ୍କ ଡାକରାରେ କାହିଁ ପୁରୀ ଯିବ? ସେ ଭୋଟ ନବୀନ ବାବୁଙ୍କୁ ଦବ କି ନ ଦବ ସେଇଟା ଅଲଗା କଥା, କିନ୍ତୁ ସେ କେବଳ ଭୋଟର ନୁହେଁ ନା, ସେ ଜଣେ ଭକ୍ତ ମଧ୍ୟ। ଭକ୍ତଙ୍କୁ ପୁରୀ ଯିବାକୁ ନବୀନ ବାବୁ କହିବାକୁ କିଏ? ବିଜେଡି କହିବାକୁ କିଏ? କହୁଛନ୍ତି କ'ଣ, ମହାପ୍ରଭୁଙ୍କୁ ଭଲ ପାଉଥିବା ଓଡ଼ିଆ କେବେ ବି ଏ ଯାତ୍ରାକୁ ବିରୋଧ କରିବେ ନାହିଁ। ତାମାନେ କ'ଣ, ଯିଏ ତମର ଏ ଟଙ୍କା ଖର୍ଚ୍ଚକୁ ବିରୋଧ କରିବ ସେ ମହାପ୍ରଭୁଙ୍କୁ ଭଲ ପାଉନାହିଁ, ସେ ଭକ୍ତ ନୁହେଁ? ସେଥିପାଇଁ ବିଜେଡି ଠାରୁ ସାର୍ଟିଫିକେଟ ନେବାକୁ ହବ। ଆଉ ଏଥିରେ ପାର୍ଟି ସିମ୍ବଲ କାହିଁ ବ୍ୟବହାର ହେଉଛି? ଏବେ ଅଯୋଧ୍ୟା ବିଷୟକୁ ଆସନ୍ତୁ। ଏ ଆୟୋଜନ ସମ୍ପୂର୍ଣ୍ଣ ଭାବେ ବିଜେପି ଓ ଆରଏସ୍ଏସ୍ ଦ୍ୱାରା ପରିଚାଳିତ। ବନ୍ଧୁଗଣ, ଆରଏସ୍ଏସ୍ ହେଉଛି ସେହି ସଂଗଠନ ଯାହାର ଭାରତର କୌଣସି ଆଇନ ଅନ୍ତର୍ଗତ ପଞ୍ଜୀକରଣ ନାହିଁ। ନା ସେ ଗୋଟେ ଟ୍ରଷ୍ଟ, ନା ସେ ଗୋଟେ ଏନଜିଓ, ନା ସେ ଗୋଟେ କର୍ପୋରେସନ, ନା ପଲିଟିକାଲ ପାର୍ଟି, ତାର ପଞ୍ଜୀକରଣ ନାହିଁ। କିନ୍ତୁ ଏ ଘଟଣାରେ ଆରଏସ୍ଏସ୍କୁ ସାମିଲ କରି ତାର ମାନ୍ୟତା ବଢ଼ାଯାଉଛି। ପୁଣି ବିଜେପିର କିମ୍ବା ମୋଦିଙ୍କର ଏ ଘଟଣାରେ କୌଣସି ଭୂମିକା ନାହିଁ। କାହିଁକି ନାହିଁ ମୁଁ ସେ କଥା କହୁଛି। ସେ ଟିଭି ବାଲା ଯାହା ପ୍ରଚାର କରନ୍ତୁ, ଯୁକ୍ତି ଭିତରକୁ ତ ଯିବା। ଆରମ୍ଭରୁ ବିଜେପି କହି ଆସିଥିଲା, 90 ଦଶକ ତା ପୂର୍ବରୁ, ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଆମ ଆସ୍ଥାର ବିଷୟ, ଆମେ ଏ ବିଷୟରେ କୌଣସି କୋର୍ଟର ଦଖଲ ମାନିବୁ ନାହିଁ। ସେଥିପାଇଁ ସେମାନେ ଭିପି ସିଂଙ୍କ ସରକାର ଭାଙ୍ଗି ଦେଇଥିଲେ। ଅନ୍ୟ ବିରୋଧୀ ଦଳମାନେ, ନନ୍ ବିଜେପି ଦଳମାନେ ସମସ୍ତେ ସେମାନେ କହି ଆସିଛନ୍ତି ଅଯୋଧ୍ୟା ଘଟଣାକୁ କୋର୍ଟ ଉପରେ ଛାଡ଼ି ଦିଆଯାଉ, ଏଇଟା ଗୋଟେ ଜମି ବିବାଦ। କିନ୍ତୁ ବିଜେପି, ଆରଏସ୍ଏସ୍ ଓ ସେମାନଙ୍କର ଅନ୍ୟ ସଂଗଠନ ମାନେ ତାହା ଶୁଣିଲେ ନାହିଁ। ସେମାନେ ତାଙ୍କ ଜିଦ୍ରେ ଅଟଳ ରହି 1992 ମସିହାରେ ସେଠାରେ ଥିବା ମସଜିଦକୁ ଭାଙ୍ଗିଦେଲେ। ତାର କିଛି ଦିନ ପରେ ଉତ୍ତରପ୍ରଦେଶରେ ନିର୍ବାଚନ ହେଲା। ସେଇ ଘଟଣା ଉପରେ, ନିର୍ବାଚନ ପରେ ସେ ଘଟଣାରେ ଛାଇ ରହିଲା, କିନ୍ତୁ ବିଜେପି ହାରିଗଲା। ଅର୍ଥାତ୍ ମସଜିଦ ଭଙ୍ଗା ଘଟଣାକୁ ଉତ୍ତରପ୍ରଦେଶରେ ଲୋକେ ସେତେବେଳେ ସମର୍ଥନ କରିନଥିଲେ। ପରେ ବିବାଦଟି କୋର୍ଟକୁ ଗଲା, ଯାହା ଅଣ ବିଜେପି ଦଳମାନେ ଚାହୁଁଥିଲେ। ସୁପ୍ରିମକୋର୍ଟରେ ବିଚାର ଚାଲିଥିଲା ବେଳେ ସରକାର ସେଥିରେ ଗୋଟିଏ ପକ୍ଷ ନଥିଲେ, ମୋଦି ସେଥିରେ ଗୋଟିଏ ପକ୍ଷ ନଥିଲେ, ବିଜେପି ସେଥିରେ ଗୋଟିଏ ପକ୍ଷ ନଥିଲା।
ସରକାର ସୁପ୍ରିମକୋର୍ଟଙ୍କ କହିବା ଅନୁସାରେ କମିଟି ଗଠନ କଲେ ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପରେ। ବନ୍ଧୁଗଣ, 1993ରେ ଯେତେବେଳେ କମିଟି ଗଠନ କଥା ଆସିଥିଲା, ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରସିଂହ ରାଓ ନିଜେ କମିଟି ଗଠନ ନ କରି ହିନ୍ଦୁ ସାଧୁ ସନ୍ଥମାନଙ୍କୁ କହିଥିଲେ, ତମେ ଗଠନ କର। କିନ୍ତୁ ଏଥର ମୋଦି ନିଜ ଇଚ୍ଛା ମୁତାବକ ଦଳୀୟ ବିଚାରରେ ନିଜ ଲୋକଙ୍କୁ କମିଟିରେ ରଖିଲେ। ସେଥିପାଇଁ ପାଲା ଚାଲିଛି, ଆପଣ ଜାଣିଛନ୍ତି, ମୁଁ ତା ଭିତରକୁ ଯାଉନି। ଯେମିତି ନିଜ କଣ୍ଟ୍ରୋଲରେ ସବୁ କିଛି ରହିବେ, ସେ ମନ୍ଦିର ତିଆରି କରୁଛନ୍ତି ବୋଲି ଦେଖେଇବେ। ସତ କହିବାକୁ ଗଲେ ମନ୍ଦିର ତିଆରିରେ ତାଙ୍କର କିମ୍ବା ବିଜେପିର ଅବଦାନ କ'ଣ ଅଛି? ଟିଭି ଯାହା କହୁ, ମୁଁ ଲଜିକାଲି ଯାଉଛି। ହଁ, ମସଜିଦ ଭାଙ୍ଗିବାର ଅଛି, ଯାହାକୁ ସୁପ୍ରିମକୋର୍ଟ କଡ଼ା ଭାଷାର ଭର୍ତ୍ସନା କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କର ଏଇ ଯେଉଁ ରାମ ମନ୍ଦିର ଜଜମେଣ୍ଟରେ ସେ କାମକୁ ବାରବାରିକ ଆକ୍ଟ ବୋଲି ତାଙ୍କ ରାୟରେ କହିଛନ୍ତି। ତେବେ ସୁପ୍ରିମକୋର୍ଟ ଯାହା ନିଷ୍ପତ୍ତି ନେଲେ, ତାହା ଏକ ସମାଧାନ ନିଷ୍ପତ୍ତି ଥିଲା, କମ୍ପ୍ରମାଇଜ ନିଷ୍ପତ୍ତି ଥିଲା। ନହେଲେ ମସଜିଦ ତିଆରି ପାଇଁ ଜାଗା ଦେବାକୁ ସୁପ୍ରିମକୋର୍ଟ କାହିଁ କହିଥାନ୍ତେ? ମୁସଲିମ ପକ୍ଷ କ'ଣ ଜାଗା ମାଗିଥିଲେ? ଅଯୋଧ୍ୟାର ରାମ ମନ୍ଦିର ତିଆରି ପାଇଁ ରାୟ ଦେଇ କୋର୍ଟ ଜାଣିଥିଲେ ଯେ ଏହାଦ୍ୱାରା ମୁସଲିମ ପକ୍ଷ ଆହତ ହେବ, ସେଇଥିପାଇଁ ତାଙ୍କୁ ଜାଗା ଦେବାକୁ କହିଲେ। ତେବେ ସେ ଯାହା ହଉ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସବୁ ରାଜନୈତିକ ଦଳ ଓ ସବୁ ଧର୍ମର ଲୋକ ମାନିନେଲେ। ମୁସଲିମ ମାନେ ରିଭ୍ୟୁ ପିଟିସନ ଦାଖଲ କଲେନି। ଏବେ ତ ଜଣେ ଶଙ୍କରାଚାର୍ଯ୍ୟ ଅନ୍ ରେକର୍ଡ କହିଲାଣି, ସୁପ୍ରିମକୋର୍ଟ ଏମିତି ରାୟ ଦେଇନାହାନ୍ତି, ମୁସଲିମ ପକ୍ଷ ସହ କଥାବାର୍ତ୍ତା ହେବା ପରେ ଯାଇ ସମାଧାନ ବାହାରିଥିଲା। ସମାଧାନ ଚୁକ୍ତିର ଗୋଟେ କପି ସୁପ୍ରିମକୋର୍ଟରେ ଦାଖଲ ହେଲା ପରେ ସୁପ୍ରିମକୋର୍ଟ ଏପରି ଏକ ସମାଧାନର ନିଷ୍ପତ୍ତି ଦେଲେ।
जब सुप्रीम कोर्ट ने ये कहा था कि हम फैसला दें, इससे अच्छा है आप लोग आपस में बैठ करके, मिल बैठ करके इस बारे में तय कर लीजिए, वो ज़्यादा शोभायमान होगा। तो सुप्रीम कोर्ट के निर्देश पर हिंदू पक्षकार, हम लोग पक्षकार थे, इसीलिए हम भी सम्मिलित थे उसमें हमारी समिति की ओर से, और मुस्लिम पक्षकार जितने भी थे वो और उनके अधिवक्तागण वो सम्मिलित होते थे। कई बार हम लोग बैठे और सच बात यह है कि बैठने का फ़ायदा हुआ, लाभ हुआ। लाभ क्या हुआ कि मुस्लिम पक्ष को ये बात समझ में आई कि लड़ने का कोई फ़ायदा नहीं है, और इसीलिए फैसला आने के पहले, सुप्रीम कोर्ट का जो फैसला आया है उसके आने के पहले हम लोगों ने एक समझौता किया सुन्नी सेंट्रल वक्फ बोर्ड के साथ। और सुन्नी सेंट्रल वक्फ बोर्ड के जो अध्यक्ष थे उस समय के, सीतापुर उत्तर प्रदेश के रहने वाले जफर फारूकी साहब, उन्होंने उस पर हस्ताक्षर किए और वो उन्होंने उस में कहा कि ये नाम बाबरी मस्जिद नाम की जो वस्तु है उससे हम जो भी अभी दावे कर रहे थे वो सब दावा वापस लेते हैं। और ये समझौता हम लोगों ने सुप्रीम कोर्ट में दाखिल किया। इस समझौते के बाद 5-0 से फैसला आया। अगर ये समझौता नहीं होता तो ऐसी वर्डिक्ट ना आती 5-0 की। चूँकि मुस्लिम पक्ष ने दावा ही छोड़ दिया था, इसलिए फिर किसी भी को कुछ कहने का अधिकार नहीं रह गया था जजेस को, इसलिए उन्होंने 5-0 से फिर एक पक्ष में फैसला दिया। तो ये बातचीत करने से हुआ ना।
ଯଦି କେହି ସୁପ୍ରିମକୋର୍ଟଙ୍କ ଅର୍ଡର ପଢ଼ିଥିବେ, ରାୟଟା ପଢ଼ିଥିବେ, ସେ ଜାଣିଥିବେ କୋର୍ଟ କହିନାହାନ୍ତି ସେଠାରେ ରାମ ମନ୍ଦିର ଥିଲା କିମ୍ବା ମନ୍ଦିର ଭାଙ୍ଗି ସେଠି ମସଜିଦ ତିଆରି ହେଇଛି। ତଥାପି ବିଜେପି IT cell O WhatsApp forward ଆଧାରରେ ପ୍ରଚାର ଚାଲିଛି, 500 ବର୍ଷର ଅପେକ୍ଷା ଶେଷ ହେଲା। ଆଉ ପ୍ରଚାର ଚାଲିଛି ମୋଦି ଓ ବିଜେପି ରାମ ମନ୍ଦିର କଲେ। ଟେଲିଭିଜନ ଚ୍ୟାନେଲ ଓ ଖବରକାଗଜକୁ ବ୍ୟବହାର କରି ଏକ ମିଛ ଏଜେଣ୍ଡା ତିଆରି ହୋଇଛି। ଅଣ ବିଜେପି ଦଳମାନେ ଏଥିପାଇଁ ପ୍ରସ୍ତୁତ ନଥିଲେ, କାରଣ ଧର୍ମ ସେମାନଙ୍କ ରାଜନୈତିକ ଏଜେଣ୍ଡାରେ ନଥିଲା। ଯାହା ଜିନ୍ନା ଓ ସେତେବେଳର ମୁସଲିମ ଲିଗ୍ କରୁଥିଲା, ତାହା ଏବେ ମୋଦି ଓ ବିଜେପି କରୁଛନ୍ତି। ଜିନ୍ନାଙ୍କ ଆଦର୍ଶରେ ଯାଇ ପାକିସ୍ତାନର ଅବସ୍ଥା କ'ଣ ଦେଖିଲେ? ଏପର୍ଯ୍ୟନ୍ତ ଗୋଟେ ଢଙ୍ଗରେ ତାଙ୍କର ସମ୍ବିଧାନ ବନିପାରୁନି। ମୋର ପ୍ରଶ୍ନ ହେଲା, ଏବେ ଯଦି ଏଥିପାଇଁ ସମସ୍ତ ଶ୍ରେୟ କେବଳ ମୋଦିଙ୍କୁ ଦିଆଯିବ, ତେବେ ଅନ୍ୟ ରାଜନୈତିକ ଦଳମାନେ କାହିଁକି ଚୁପ୍ ରହିବେ? ସେମାନେ ବି ରାଜନୀତି କରୁଛନ୍ତି, ସେମାନେ ବି ନିର୍ବାଚନ ଜିତିବାକୁ ଚାହୁଁଛନ୍ତି। ସବୁ ଡେମୋକ୍ରାସିରେ ସବୁ ଦଳ ଚାହାନ୍ତି, ଏଠି ନୂଆ କିଛି ନୁହଁ। ଏମିତି ସମୟ ଆସିଲା, କୁହାଗଲା ବିଜେପି ଓ ମୋଦି ହେଉଛନ୍ତି ହିନ୍ଦୁମାନଙ୍କ ହିତୈଷୀ, ହିନ୍ଦୁ ଖତରେ ମେ ହେ, ଏଇମାନେ ବଞ୍ଚେଇ ଦେବେ, ଆଉ କେହି ହିତୈଷୀ ନୁହନ୍ତି। କେବଳ ସୋସିଆଲ ମିଡିଆରେ ନୁହେଁ, ଟିଭି ଚ୍ୟାନେଲରେ ବି ପ୍ରଚାର ସେୟା ହେଲା, ସତେ ଯେପରି ମୋଦିଙ୍କ ପୂର୍ବରୁ ଓ ବିଜେପି ଗଠନ ପୂର୍ବରୁ ଦେଶରେ ହିନ୍ଦୁ ନଥିଲେ। ପ୍ରାୟ ସବୁଦିନ ଦେଶର ପ୍ରତିଷ୍ଠିତ ଟିଭି ଚ୍ୟାନେଲ ମାନେ ଓ ଖବରକାଗଜ ମାନେ ବିଜେପି ସପକ୍ଷରେ ହିନ୍ଦୁ ଭୋଟ ନେବା ପାଇଁ ଭୁଲ ଜନଗଣନା, ଭୁଲ ଇତିହାସର ପ୍ରଚାର କରୁଛନ୍ତି। କୋଉଠି ମୁସଲିମ ସଂଖ୍ୟା ଏତେ ବଢ଼ିଯିବ ଯେ ହିନ୍ଦୁମାନେ ମାଇନରିଟି ହେଇଯିବେ। ଏ ପ୍ରଚାରକୁ କୌଣସି ଟିଭି ଚ୍ୟାନେଲ, କୌଣସି ମିଡ଼ିଆ ସଂସ୍ଥା ଚ୍ୟାଲେଞ୍ଜ କରୁନାହାନ୍ତି, ତାକୁ ଡାକି ପଚାରୁନାହାନ୍ତି, ହିସାବଟା ଟିକେ ଦେଖାଅ। ତେଣୁ ଏ ପରିସ୍ଥିତିରେ ଯଦି ଧର୍ମ ହିଁ ନିର୍ଣ୍ଣୟ କରିବ ପଲିଟିକ୍ସକୁ, ତେବେ ବିରୋଧୀ ଦଳମାନେ କାହିଁକି ଚୁପ୍ ରହିବେ? ବିରୋଧୀ ଦଳମାନେ କାହିଁକି ଚୁପ୍ ରହିବେ ଯେତେବେଳେ ବାରମ୍ବାର ସେମାନଙ୍କୁ ହିନ୍ଦୁ ବିରୋଧୀ ଆଉ ପାକିସ୍ତାନ ସମର୍ଥକ ବୋଲି ବାରମ୍ବାର ପ୍ରଚାର ହେବ? କିଏ ଆଣ୍ଟି ନ୍ୟାସନାଲ ହଉ? ଦେଶରେ କେହି ଆଣ୍ଟି ନ୍ୟାସନାଲ ନାହାନ୍ତି, ବିଜେପି ନୁହଁ କି କେହି ନୁହେଁ। କାହିଁକି ଖାଲିଟାରେ କିଏ ଦେଶଟାକୁ ଖରାପ ଭାବିବ, ପାକିସ୍ତାନକୁ ସମର୍ଥନ କରିବ? ଗୋଟେ ମାୟା ତିଆରି କରାଯାଇଛି, ବାରମ୍ବାର ପ୍ରଚାର କରାଯାଇଛି, ଇଏ ଆଣ୍ଟି ନ୍ୟାସନାଲ, ଇଏ ଦେଶଭକ୍ତ। ବିଜେପି ଗତଥର 37% ଭୋଟ ପାଇଛି। କ'ଣ ବାକି 63% ଲୋକ ଯିଏ ବିଜେପି କି ଭୋଟ ଦେଇନାହାନ୍ତି, ସେମାନେ ଆଣ୍ଟି ହିନ୍ଦୁ? ସେଇଆ ତ ପ୍ରଚାର ଚାଲିଛି। ତେଣୁ ତାକୁ ପ୍ରତିରୋଧ କରିବା ପାଇଁ ଓଡ଼ିଶାରେ ଜଗନ୍ନାଥ ପରିକ୍ରମା ପୂଜା ଚାଲିଛି। ଏକଥା କିଏ ନ ଜାଣେ? ବିଜେପିର ରାମ ମନ୍ଦିର ହାୱାକୁ କାଉଣ୍ଟର କରିବା ପାଇଁ ନବୀନ ବାବୁ ଏଠି ଜଗନ୍ନାଥ ପରିକ୍ରମା ପୂଜା କରୁଛନ୍ତି ବୋଲି କିଏ ନ ଜାଣୁଛି? ଭୋଟ ପାଇଁ ସମସ୍ତେ ବିକଳ। ନବୀନ ବାବୁକୁ କାହିଁକି ଏଇଥର ନିର୍ବାଚନ ଜିତିବା ପରେ ହଠାତ୍ ମନେ ପଡ଼ିଗଲା ସବୁ ଦେବଦେବୀଙ୍କର ମନ୍ଦିର ସଜେଇବି? ଆଗରୁ ତ କରୁନଥିଲେ। ତାଙ୍କୁ ବି ନିର୍ବାଚନ ଜିତିବାର ଅଛି। ସେ ବି ଜାଣିଛନ୍ତି ବିଜେପି କୋଉ ରାସ୍ତାରେ ଯାଉଛି, ଧର୍ମୀୟ ଉନ୍ମାଦନା ତିଆରି ହେଉଛି। କେଜରିୱାଲଙ୍କୁ ମଧ୍ୟ ରାଜନୀତି କରିବାର ଅଛି। ଗତ ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ ବୁଥ ପାଖରେ ଦଳ ଦଳ ହୋଇ ବିଜେପି ଲୋକ ଜୟ ଶ୍ରୀରାମ ସ୍ଲୋଗାନ ଦଉଥିଲେ। କାହିଁ ଆକୁ ତ କେହି ସମାଲୋଚନା କରୁନଥିଲେ। ଯଦି ଜଣେ ନେତା ଦେଖୁଛି ସେ ସ୍କୁଲ, ହସ୍ପିଟାଲ, ବିଜୁଳିକୁ ରାଜନୀତିକୁ ଆଣିଲେ ସେତକ ଯଥେଷ୍ଟ ହଉନି, ସେ ଆଉ କ'ଣ କରିବ? ସେ ଶହୀଦ ପରିବାରକୁ କୋଟିଏ ଟଙ୍କା ଦେଲେ ପ୍ରଚାର କରାଯିବ, କେଜରିୱାଲ କେବଳ ମୁସଲିମ ଶହୀଦଙ୍କୁ ଟଙ୍କା ଦେଉଛି। ହଜାର ହଜାର ସୋସିଆଲ ମିଡିଆ, IT cell ତିଆରି ହେଇଛି। ମଦର ଟେରେସାଙ୍କ ମିଶନ ଅଫ ଚାରିଟି ପାଇଁ ମୋଦି ସରକାର ଯେତେବେଳେ FCRA, Foreign Currency Regulation Act ରଦ୍ଦ କରିଦେଲେ, ସେତେବେଳେ ସେ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଲେ, ମିଶନ ଅଫ ଚାରିଟିରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଖାଇବା ପିଇବା ଅସୁବିଧା ଯେମିତି ନ ହେବ ସେଥିପ୍ରତି ଦୃଷ୍ଟି ଦେବାକୁ। ଏହାଦ୍ୱାରା ସେ ଆଣ୍ଟି ହିନ୍ଦୁ ହେଇଗଲେ, ତାହାକୁ ତୁଷ୍ଟୀକରଣ ବୋଲି କୁହାଗଲା। କି ପ୍ରକାର ପଲିଟିକ୍ସ ସେ? ତେଣୁ ସେ କାହିଁକି ଛାଡ଼ିଥାନ୍ତେ? ନିର୍ବାଚନ ସମୟରେ ମୋଦି ଖୋଲାଖୋଲି ଜୟ ବଜରଙ୍ଗବାଲି କହି ଭୋଟ ମାଗୁଛନ୍ତି, ନିର୍ବାଚନ କମିଶନ ଆଖି ବୁଜି ଦେଉଛି। ଯେତେବେଳେ ମୋଦି କରୁଛନ୍ତି ସେତେବେଳେ ତାଙ୍କୁ ହିନ୍ଦୁ ହିତୈଷୀ କହି ଅଣ ବିଜେପି ଦଳମାନଙ୍କୁ ମୁସଲିମ ସମର୍ଥକ କୁହାଯାଉଛି, ତୁଷ୍ଟୀକରଣ କରୁଛନ୍ତି ବୋଲି କୁହାଯାଉଛି, ହିନ୍ଦୁ ବିରୋଧୀ ବୋଲି କୁହାଯାଉଛି। ଯେତେବେଳେ ଅଣ ବିଜେପି ମାନେ କରୁଛନ୍ତି ସେତେବେଳେ କୁହାଯାଉଛି, ହେଇ ଦେଖ, ମୋଦିଙ୍କଠୁ ଶିଖିକି ଏବେ ହିନ୍ଦୁ ସପୋର୍ଟକୁ ଆସିଲେ। ଏମାନେ କ'ଣ ହିନ୍ଦୁ ଧର୍ମୀ ଭଲ ପାଉନଥିଲେ? କାହାର କ'ଣ ଉଦ୍ଦେଶ୍ୟ ରହିବ କହୁନାହାନ୍ତି? ଗୋଟିଏ ପଲିଟିକାଲ ପାର୍ଟି ଗୋଟେ ଧର୍ମକୁ କାହିଁ ଘୃଣା କରିବ? ହଁ, ସେମାନେ ମୋଦିଙ୍କ ଠାରୁ ଶିଖୁଛନ୍ତି, ବିଜେପି ଠାରୁ ଶିଖୁଛନ୍ତି, ନ୍ୟୁଜ୍ ଚ୍ୟାନେଲର ବ୍ୟବହାରରୁ ଶିଖୁଛନ୍ତି, ନିର୍ବାଚନ କମିଶନରଙ୍କ ନିରବତାରୁ ଶିଖୁଛନ୍ତି କେମିତି ହିନ୍ଦୁ ଭୋଟରଙ୍କୁ ବାନ୍ଧିକିରି ରଖିବାକୁ ପଡ଼ିବ। କେବଳ ବିକାଶ କଲେ ଯଥେଷ୍ଟ ହେବନି। କେବଳ ଧର୍ମକୁ ଏକ ବ୍ୟକ୍ତିଗତ ଭାବନା କରି ରଖିଲେ ସେତକ ଯଥେଷ୍ଟ ନୁହେଁ। ଯିଏ ଆଉ ଯାହା କହିଲେ ବା ଯାହା କଲେ ତାକୁ ମିଡିଆରେ ସ୍ପେସ୍ ମିଳୁନି। କେବଳ ବିଜେପି ଓ ଆରଏସ୍ଏସ୍ ଦ୍ୱାରା ନୁହେଁ, ପୁରା ମିଡିଆର ଅଧିକାଂଶ ଭାଗ ବର୍ଷ ସାରା ଲୋକମାନଙ୍କୁ ମୁସଲମାନ ହିନ୍ଦୁର ବିଷ ପିଆଉଛନ୍ତି, ଜାଗା ମିଳୁନି। ଆପଣ ଉଦାହରଣ ସ୍ୱରୂପ ନିଅନ୍ତୁ, ଗତକାଲି ବାହାରିଲା ଯେ ପୋଭର୍ଟିରୁ ବାହାରି ଯାଇଛି, ନୀତି ଆୟୋଗ ଗୋଟେ ରିପୋର୍ଟ ଦେଲା। କେତେ ଜଣ ତାକୁ ଆଲୋଚନା କରୁଛନ୍ତି? କେତୋଟି ଟିଭି ଚ୍ୟାନେଲ ତାକୁ ଆଲୋଚନା କରୁଛନ୍ତି? ଏଇଟା କ'ଣ ମହତ୍ୱପୂର୍ଣ୍ଣ ବିଷୟ ନାହିଁ? ଆପଣମାନଙ୍କୁ ଅଧଘଣ୍ଟା ସମୟ ମିଳୁନି। ତେଣୁ ଏଥିପାଇଁ ଦାୟୀ କିଏ? ସେ କଲେ ରାସଲୀଳା, ଅନ୍ୟମାନେ କଲେ କୀଳା। ଏ ପରିସ୍ଥିତି ବିଗିଡ଼ିଛି, ଆଜି ନୁହେଁ, 2014 ପୂର୍ବରୁ ବି ବିଗିଡ଼ିଲାଣି ଏ ପରିସ୍ଥିତି। ରାଜନୀତିକୁ ଧର୍ମ ଆଣିଲା କିଏ? ଯେତେବେଳେ ଏଇ ବିରୋଧୀ ଦଳମାନେ କହୁଥିଲେ କୋର୍ଟକୁ ଯାଅ, କୋର୍ଟକୁ ଯାଅ, କୋର୍ଟକୁ ଯାଅ, ତମେ କହିଲ ଆସ୍ଥା କଥା ଆମର ଅଛି। ବନ୍ଧୁଗଣ, ତୃତୀୟ ବିଷୟକୁ ଆସୁଛି। ଯେଉଁମାନେ କହୁଛନ୍ତି ପଲିଟିକ୍ସକୁ ଧର୍ମ ଅଲଗା ରଖ, ମୁଁ ମାନୁଛି, କିନ୍ତୁ ସେମାନେ ଯେଉଁ ଅର୍ଥରେ କହୁଛନ୍ତି ସେ ଅର୍ଥ ଅଲଗା। ସାମ୍ପ୍ରଦାୟିକତାର ବିପରୀତ ନାସ୍ତିକତା ନୁହେଁ। ଭାରତ ଗୋଟେ ନାସ୍ତିକ ଦେଶ ହେବାକୁ ଆମ ସମ୍ବିଧାନ କହିନାହିଁ। ସମ୍ବିଧାନ କହିଛି ସରକାର ସବୁ ଧର୍ମକୁ ସମାନ ରୂପେ ଦେଖେଇବ, କୌଣସି ବିଦ୍ୱେଷ କରିବନି। ତେଣୁ ଯେଉଁ କହୁଛନ୍ତି ସରକାର ଦୂରେଇ ରହିବ, ସେଟା ଠିକ ନୁହେଁ। ଅରବିନ୍ଦ କେଜରିୱାଲ ଗତକାଲି ସୁନ୍ଦରକାଣ୍ଡ ପାଠ କରିଛନ୍ତି, ତାଙ୍କ ଏମଏଲଏ ମାନେ କରିଛନ୍ତି। ତାର 2 ଦିନ ପୂର୍ବେ ସେଇ ଅରବିନ୍ଦ କେଜରିୱାଲ ଆଜମେର ଶରୀଫରେ ଚାଦର ଚଢ଼େଇଛନ୍ତି। ସବୁ ଧର୍ମକୁ ସମ୍ମାନ ଦିଆଯିବ। ଦଙ୍ଗା ସମୟରେ ଗିର୍ଜାକୁ ଭାଙ୍ଗି ଦିଆଗଲା, ତାକୁ ରିବିଲ୍ଡ ତିଆରି କରାଗଲା। ଅରବିନ୍ଦ କେଜରିୱାଲ ଯେଉଁ ତୀର୍ଥଯାତ୍ରା ସ୍କିମ୍ କରିଛି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ପାର୍ଟିର ବିଚାର ଯାହା ହଉନା କାହିଁକି, ଲୋକଙ୍କର ତ ଧର୍ମୀୟ ଭାବନା ଅଛି। ସେଥିରେ ହିନ୍ଦୁଙ୍କ ପାଇଁ ଅଛି, ମୁସଲିମଙ୍କ ପାଇଁ ଅଛି, ଶିଖଙ୍କ ପାଇଁ ଅଛି, ଖ୍ରୀଷ୍ଟିଆନଙ୍କ ପାଇଁ ଅଛି। ତେଣୁ ସବୁ ଧର୍ମକୁ ସମାନ ରୂପେ ଦେଖିବା। ଗତ ଦିଲ୍ଲୀ ଇଲେକ୍ସନ ସମୟରେ ତାଙ୍କୁ ବାରମ୍ବାର କମ୍ୟୁନାଲ କରିବାକୁ କୁହାଗଲା ନିର୍ବାଚନକୁ। ସାହିନବାଗ ମୁସଲିମ ସପୋର୍ଟ, ଏଠି ବଟମ ଟିପିଲେ ସେଠି କ'ଣ ଫୁଟିବ, ତାକୁ ସେ ମୁକାବିଲା କରିଥିଲେ। ଏବଂ ଦିଲ୍ଲୀ ଏକ ଅଲଗା ଅଞ୍ଚଳ, କମ୍ୟୁନାଲ ବୀଜ ସେଠି ସ୍ୱାଧୀନ ପାର୍ଟିସନ ଟାଇମରୁ ଅଛି। ତେଣୁ ଅନ୍ୟମାନେ ବାଧ୍ୟ ହେଉଛନ୍ତି। ଆପଣମାନେ ଦେଖିବେ, 17 ତାରିଖର ବିଜେଡ଼ିର ପରିକ୍ରମା ଉତ୍ସବ ହେଲା। ଗୁଡ଼ିଏ ମିଡ଼ିଆ ସଂସ୍ଥା ବିଭିନ୍ନ ପ୍ରଶ୍ନ ଉଠେଇବା ଦରକାର, ମୁଁ ତାକୁ ସମର୍ଥନ କରୁଛି। ସରକାରଙ୍କ ତରଫରୁ ତାର ଉତ୍ତର ଆସିବା ଦରକାର। କିନ୍ତୁ ଯେଉଁଦିନ 22 ତାରିଖରେ ଅଯୋଧ୍ୟାର ହବ, ସେଦିନ ଦିନ ସାରା ଲାଇଭ୍ ଟେଲିକାଷ୍ଟ କରିବେ। ବନ୍ଧୁଗଣ, ଚିନ୍ତା କରନ୍ତୁ, ସେ କଲେ ରାସଲୀଳା, ଅନ୍ୟମାନେ କଲେ କୀଳା। ମୁଁ ତ ସଫା କଥା କହିବି। ନମସ୍କାର।